Nonstop news from Chandahandi. ବିନା ଶିଷ୍ୟରେ ପୂଜା ପାଇଲେ ଗୁରୁ। ଚଳିତ ବର୍ଷ କରୋନା ମାଡ଼ ଯୋଗୁଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ବିନା ଶିଷ୍ୟରେ ଗୁରୁଙ୍କୁ ପୂଜା କରାଯାଇଛି। ଏ କ୍ରମରେ ମା ଖଲି ଗଢେନ ଉଚ୍ଚ ବିଦ୍ୟାଳୟ ତେନ୍ତୁଳିପଡ଼ା ଅନ୍ତର୍ଗତ ପରିଚାଳନା କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗୁରୁଙ୍କୁ ପୂଜା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ଶିକ୍ଷୟିତ୍ରୀ ସସ୍ମିତା ଶର୍ମା ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମାଙ୍କୁ ଗ୍ରାମବାସୀଙ୍କ ତରଫରୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଜମାଦାର ପଡା ପଞ୍ଚାୟତ ସମିତି ସଭ୍ୟା ଗୋରେଖ ନାଥ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟିକିର ଗଣିତ ଶିକ୍ଷକ ଧୀରେନ୍ଦ୍ର କୁମାର ଜଗତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନରେ ବ୍ରତୀ ହୁଅନ୍ତୁ ବୋଲି ଆଲୋକପାତ କରିଥିଲେ। ଚଳିତ ବର୍ଷ ମାଲଗାଁ ବନମଣ୍ଡଳ କରା ଡଙ୍ଗରୀ ଜଙ୍ଗଲରେ ନୂତନ ଭାବେ କରଙ୍ଗ, ଗମ୍ଭାରୀ, ଜାମୁ କୋଳି, ପିଆଶାଳ, ଅର୍ଜୁନ, ତେନ୍ତୁଳି ଆଦି ବିଭିନ୍ନ ବୃକ୍ଷ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ସକାଶେ ବିଭାଗ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଚାରା ଜଙ୍ଗଲକୁ ନେବା ସହ ଗଛ ଲଗାଇବା ପାଇଁ ଗାତ ଖୋଳାଯାଇଥିଲା। ଏହି ଗାତକୁ ଗ୍ରାମର ଜଣେ ପୋତି ଦେଇଥିବା ଅଭିଯୋଗ କରି ଗ୍ରାମର ତିଳ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସହ ସ୍ଥିତି ପରଖିବାରୁ ବୃକ୍ଷରୋପଣ ପାଇଁ ଅଣାଯାଇଥିବା 1000ରୁ ଉର୍ଦ୍ଧ୍ୱ ଚାରାକୁ ବିଭିନ୍ନ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସରକାର ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ବ୍ୟତିକ୍ରମ ଦେଖାଦେଇଛି। ଏ ସମ୍ପର୍କରେ ମାଲଗାଁ ବନପାଳ ବିପିନ ହରିଜନଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିବା ସହିତ ଠିକ୍ ସମୟରେ ଶ୍ରମିକ ନ ମିଳିବାରୁ ଗଛ ଲଗାଯାଇ ପାରିଲା ନାହିଁ ବୋଲି କହିଥିଲେ। ଏ ବିଷୟରେ ଝରିଗାଁ ରେଞ୍ଜର ମୁକୁନ୍ଦ ଦିଶାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଘଟଣାସ୍ଥଳ ପରିଦର୍ଶନ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଏ ଦିଗରେ ଜିଲ୍ଲା ବନ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି।
ଯେ ମୁଁ ଗୋଟେ ଏ ଜଙ୍ଗଲ ଗୋଟେ ଜଗେଇଛେ 2004 ମସିହାରୁ। ତାକୁ 15ରୁ ମୁଇଁ ଗୁହାର କଲି, ଚାରା 2000 ମୋର ପାଖରେ ଖେଟା, କିନ୍ତୁ 6 କିଲୋମିଟର ଅଛି ଯେ ମୁଇଁ କେତେ ବଇବି। 15ରେ ସେମିତି କହିଲା, ହଁ ନି ଦେବି, 16ରେ ନି ଦେବି, 17ରେ ନି ଦେବି, 18ରେ ନି ଦେବି, 20 ହେଲା ମଧ୍ୟ ମୁଁ ଚାରା ଖେଟୁନି। ଏସୁ ନିଜେ ମୁଇଁ 4000 ମୋର ପରିବାର ବଇକ 4000 ଗଛ ମୋର ପ୍ଲାଟଫର୍ମରେ ଲଗେଇଛେଁ। କିନ୍ତୁ ଫରେଷ୍ଟର ରେଞ୍ଜରକୁ ଗାର୍ଡ଼କୁ ଜୁହାର କଲି, ତୋର ଟ୍ରାକ୍ଟରରେ ଚାରା ନି ଦେ ମହାପ୍ରଭୁ, ମୁଁ ନିଜେ ଲଗାଇବି, ତୁଇ ପଇସା ବି ଦେବୁନି, ଖତ ବି ଦେବୁନି ବୋଲି ମୋର କଥାକୁ ମାନିଲା ନେଇ। ଇ ଜଙ୍ଗଲ ଭିତରେ ଆନିକରି ଫରେଷ୍ଟର ଷ୍ଟାଫ୍ ଚାରାକୁ ଫିଙ୍ଗୁଛି।
ତମକୁ ସେ ବାବଦରେ କିଛି ପଇସା
ଠିକ୍ ନାହିଁ, ମୋକେ ଚାର ନା ମିଳୁନାହିଁ, ମୁଁ ମାଗଣାରେ ସବୁ କାମ କରୁଛି। ଠାରୁ ଯେ 15 ଠାରୁ କେତେ ଗୁହାର କଲି ଆଜ୍ଞା, ଚାରା ଗୋଟେ ଟ୍ରିପ୍ ଲଦି ନି ଦେ।
ଅନୁମାନରେ କେତେ ଚାରା?
ଚାରାରେ ତ ଚାରି ମୁଇଁ ମିଛ କଥା କହିବି, ସଂଖ୍ୟା ହିସାବ କହିବି ଯେ ଦୁଇ ଟ୍ରିପ୍ କେତେ ଧରୁଛେ, ସେଟା 1000 ସେ ଧରୁଛେ କି 1500 ହେଲେ 1000 ଧରସି, 2 4 6 ଇ 8 ସେ ପାଖରେ 10।
10,000 ବୋଲ।
10,000 ବୋଲ, ଆରେ 10,000 ଚାରାକୁ ଜଙ୍ଗଲରେ ଆଣି ଫୋପାଡ଼ିଛି।
ସାଂସଦ ରମେଶ ମାଝୀଙ୍କ ଆଶୁ ଆରୋଗ୍ୟ କାମନା କଲେ ବିଜେପି ନେତା ବଳଭଦ୍ର ମାଝୀ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶୁକ୍ରବାର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କରୋନା ପଜିଟିଭ୍ ବାହାରିଥିବାର ଉଭୟ ନେତା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଉଭୟ ନେତାଙ୍କ ଆଶୁ ଆରୋଗ୍ୟ ନିମନ୍ତେ ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବିଜେପି ରାଜ୍ୟ ଉପସଭାପତି ଇଞ୍ଜିନିୟର ବଳଭଦ୍ର ମାଝୀ ଜଗନ୍ନାଥଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହ ଜିଲ୍ଲାର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରି ଏହାର ପ୍ରତିରୋଧ ନିମନ୍ତେ ସମସ୍ତ ଜନସାଧାରଣ ସାମାଜିକ ଦୂରତା ରଖିବା ସହିତ କରୋନା ନିୟମ ମାନି ଚଳିବାକୁ ନିବେଦନ କରିଛନ୍ତି। ଚନ୍ଦାହାଣ୍ଡିର ଜଣେ ପ୍ରଶାସନିକ ଅଧିକାରୀଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ ତରଫରୁ ବିଶୋଧନ କରାଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଗାୟତ୍ରୀ ଷ୍ଟ୍ରିଟ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ତହସିଲ କାର୍ଯ୍ୟାଳୟର ସମସ୍ତ ଦ୍ୱାରକୁ ସ୍ଥାନୀୟ ପୋଲିସ ବିଭାଗ ଦ୍ୱାରା ସିଲ୍ କରାଯାଇଛି। ଚନ୍ଦାହାଣ୍ଡି ତହସିଲଦାରଙ୍କ କରୋନା ସ୍ୱାବ୍ ଟେଷ୍ଟରୁ ପଜିଟିଭ୍ ରିପୋର୍ଟ ମିଳିଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।